ବାତ୍ୟାରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ତୀବ୍ର ଅବପାତ। ଏବେ ବାଂଲାଦେଶ ମୁହାଁ ହୋଇଛି ବାତ୍ୟା ହାମୁନ। ପାରାଦୀପର ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ 230 କିଲୋମିଟର ଦୂରରେ ରହିଛି ହାମୁନ। ଦୀଘାଠାରୁ ଦକ୍ଷିଣକୁ 360 କିଲୋମିଟର ଦୂରରେ ବାତ୍ୟା ରହିଛି। ବିଗତ 6 ଘଣ୍ଟା ଧରି ଏହା ଘଣ୍ଟାକୁ 14 କିଲୋମିଟର ବେଗରେ ଗତି କରୁଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶକୁ ମୁହାଁଉଛି ବାତ୍ୟା। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। 25 ତାରିଖରେ ସନ୍ଧ୍ୟାରେ ବାତ୍ୟା ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଖେପୁପଡ଼ା ଓ ଚିଟାଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ ସାଇକ୍ଲୋନ୍। ତେବେ ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇସାରିଥିବ ବୋଲି ଆଇଏମ୍ଡି କହିଛି। ଓଡ଼ିଶା ଉପକୂଳଠାରୁ ପ୍ରାୟ 200 କିଲୋମିଟର ଦୂରରେ ଗତି କରିବ ବାତ୍ୟା। ପ୍ରଭାବରେ ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ନାହିଁ। ଉତ୍ତର ଓ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ଏବଂ କେତେକ ସ୍ଥାନରେ ପବନ ବୋହିପାରେ। ଆସନ୍ତା 24 ଘଣ୍ଟାରେ କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁରରେ ଅଧିକ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏବେ ଉପକୂଳ ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 20ରୁ 30 କିଲୋମିଟର ବେଗରେ ପବନ ବହୁଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।